ଖେଳିବେନି ଦ୍ୱିତୀୟ ଟିଟ୍ୱେଣ୍ଟି ହିରୋ। କୋହଲି ଓ ପନ୍ତଙ୍କ ବିନା ଖେଳିବ ଟିମ୍ ଇଣ୍ଡିଆ। ଉଭୟଙ୍କୁ ବ୍ରେକ୍ ଦେଲେ ଚୟନକର୍ତ୍ତା। ଶ୍ରୀଲଙ୍କା ସିରିଜ୍ରୁ ମଧ୍ୟ ବାଦ୍ ପଡ଼ିପାରନ୍ତି କୋହଲି। ତୃତୀୟ ଟିଟ୍ୱେଣ୍ଟିରୁ ବାଦ୍ ପଡ଼ିବେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପଟେନ ବିରାଟ କୋହଲି ଓ ରିଶଭ ପନ୍ତ। ଉଭୟ ଦ୍ୱିତୀୟ ମ୍ୟାଚ୍ରେ ହିରୋ ଥିଲେ। ଓ୍ୱେଷ୍ଟଇଣ୍ଡିଜ ବିପକ୍ଷ ମ୍ୟାଚରେ ଭଲ ପ୍ରଦର୍ଶନ ସତ୍ତ୍ୱେ ଉଭୟଙ୍କୁ ବିଶ୍ରାମ ଦିଆଯାଇଛି। ଉଭୟଙ୍କୁ 10 ଦିନର ବ୍ରେକ୍ ଦିଆଯାଇଛି। ବିସିସିଆଇ ତରଫରୁ ଏହା ଜଣାଇ ଦିଆଯାଇଛି। ଆସନ୍ତା 24ରୁ ଶ୍ରୀଲଙ୍କା ବିପକ୍ଷରେ ଟିଟ୍ୱେଣ୍ଟି ସିରିଜ୍ ଆରମ୍ଭ ହେଉଥିବା ବେଳେ ଏମାନଙ୍କୁ ବିଶ୍ରାମ ଦିଆଯିବା ସମସ୍ତଙ୍କୁ ଚକିତ କରିଛି। ବିରାଟ ଯିଏକି ୱେଷ୍ଟଇଣ୍ଡିଜ ବିପକ୍ଷରେ ଦ୍ୱିତୀୟ ଟି-20ରେ ଦମଦାର ପ୍ରଦର୍ଶନ କରିଥିଲେ, ତାଙ୍କ ଫ୍ୟାନ୍ଙ୍କୁ ପୁଣି ନିରାଶ ହେବାକୁ ପଡ଼ିଛି। ତେବେ କୋହଲି ମାହାଲିରେ ଶ୍ରୀଲଙ୍କା ବିପକ୍ଷରେ ତାଙ୍କ 100ତମ ଟେଷ୍ଟ ଖେଳିବାକୁ ଯାଉଛନ୍ତି। ମାର୍ଚ୍ଚର ପ୍ରଥମ ସପ୍ତାହରେ ଖେଳାଯିବ ଏହି ମ୍ୟାଚ୍। ଏହି ଟେଷ୍ଟରେ ବିରାଟ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। ଦକ୍ଷିଣ ଆଫ୍ରିକା ବିରୋଧରେ ଶେଷ ଥର ପାଇଁ ଅଧିନାୟକତ୍ୱ କରିଥିଲେ ବିରାଟ। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ପାଇଁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ। ସେହିଭଳି ପନ୍ତ ମଧ୍ୟ 10 ଦିନ ବିଶ୍ରାମ ନେଇଛନ୍ତି। ଅନ୍ୟପଟେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଫ୍ୟାନ୍ଙ୍କ ପାଇଁ ଖୁସି ଖବର। ଜାଡେଜା ବର୍ତ୍ତମାନ ପୁରା ଫିଟ୍ ହୋଇସାରିଛନ୍ତି ଏବଂ ଆଗାମୀ ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପାଇଁ ସେ ଉପଲବ୍ଧ ହେବେ। ସେ ଶ୍ରୀଲଙ୍କା ବିପକ୍ଷରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଓ 3 ମ୍ୟାଚ୍ ବିଶିଷ୍ଟ ଟିଟ୍ୱେଣ୍ଟି ସିରିଜ୍ ଖେଳିବେ। ଜାଡେଜାଙ୍କ ସହ ଜସପ୍ରୀତ ବୁମରା ମଧ୍ୟ ଏହି ସିରିଜ୍ରେ କମ୍ବ୍ୟାକ୍ କରିବେ। ଦୁଇ ଖେଳାଳିଙ୍କୁ ୱେଷ୍ଟଇଣ୍ଡିଜ ବିପକ୍ଷ ଦିନିକିଆ ଓ ଟିଟ୍ୱେଣ୍ଟି ସିରିଜ୍ ପାଇଁ ଚୟନ କରାଯାଇନଥିଲା। ବୁମରା, ଜାଡେଜା ଓ ସାମିଙ୍କୁ ବିଶ୍ରାମ ଦିଆଯାଇଥିବା ବିସିସିଆଇ ସୂଚନା ଦେଇଥିଲା। Bureau report, Odisha Reporter.